ଆଜି ଚନ୍ଦ୍ରଗ୍ରହଣ। ଭାରତରେ ସବୁଠି ଦୃଶ୍ୟମାନ ହେବ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି ୯ଟା ୫୭ ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ। ରାତି ୧୧ଟା ୧ ମିନିଟ୍ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଆରମ୍ଭ ହୋଇ ୧୧ଟା ୪୨ରେ ମଧ୍ୟ ରାତି ୧୨ଟା ୨୩ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଶେଷ ହେବ। ରାତି ୧ଟା ୨୭ ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ହେବ। ଏଣୁ ଚନ୍ଦ୍ରଗ୍ରହଣ ସ୍ପର୍ଶର ୯ ଘଣ୍ଟା ପୂର୍ବରୁ ଅର୍ଥାତ୍ ଆଜି ମଧ୍ୟାହ୍ନ ୧୨ଟା ୫୭ ମିନିଟ୍ଠାରୁ ପାକ ତ୍ୟାଗ ସହ ଅନ୍ନ ଭୋଜନ ଓ ଦେବନୀତି ନିଷେଧ କରାଯାଇଛି। ଆଜି ଦିନ ୧୨ଟା ୫୭ ମିନିଟରୁ ରାତି ୧ଟା ୨୭ ମିନିଟ୍ ମଧ୍ୟରେ କୌଣସି ପ୍ରକାର ଅନ୍ନ ଭୋଜନ କରାଯିବନି ବୋଲି ପଞ୍ଜିକାର ଗଣନାକାର ପରାମର୍ଶ ଦେଇଛନ୍ତି। କିନ୍ତୁ ବାଳକ, ବୃଦ୍ଧ, ରୋଗୀଙ୍କ ପକ୍ଷେ ଏହା ଲାଗୁ ହେବ ନାହିଁ। ବ୍ରାହ୍ମମୁହୂର୍ତ୍ତ ରାତି ୪ଟା ପରେ ସ୍ନାନାଦି ସାରି ଦେବପୂଜା କରାଯିବ। ସୂର୍ଯ୍ୟୋଦୟ ପରେ ଦେବପୂଜା ଓ ପାକକର୍ମ ସାରି ଅନ୍ନ ଆଦି ଭୋଜନ କରାଯିବ। ଆଜି ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ବତନ୍ତ୍ର ନୀତିକାନ୍ତି ହେବ। ଚନ୍ଦ୍ରଗ୍ରହଣକୁ ମହାକାଶ ବିଜ୍ଞାନ କ୍ଷେତ୍ରରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଏହା ଭାରତରେ ସବୁଠି ଦୃଶ୍ୟମାନ ହେବ। ଚନ୍ଦ୍ରର ବର୍ଣ୍ଣ ଲାଲ ହୋଇଯିବ, ଯାହାକୁ ବ୍ଲଡ ମୁନ୍ ବୋଲି କୁହାଯିବ। ଅନେକ ବର୍ଷର ବ୍ୟବଧାନରେ ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ଦୀର୍ଘ ୩.୫ ଘଣ୍ଟା ଧରି ଛାଇ ଆଲୁଅର ଖେଳ ଚାଲିବ। ଚନ୍ଦ୍ରଗ୍ରହଣ କରିବେ କଣ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, କାରଣ ଭିନ୍ନ ମତ ଆକୁ ନେଇକି ଆସୁଛି। ଜ୍ୟୋତିର୍ବିଦ ମନୋଜ ଲେଙ୍କା ଆମ ସହିତ ରହିଛନ୍ତି ଏବଂ ହେତୁବାଦୀ ଦେବେନ୍ଦ୍ର ସୁତାର ରହିଛନ୍ତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମନୋଜ ଲେଙ୍କା, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଲେଙ୍କା, ଆଜି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଏଥିପାଇଁ ବିଭିନ୍ନ ପ୍ରକାରର କଥା କୁହାଯାଉଛି। ଆପଣ କଣ କରିବେ, କଣ କରିବେ ନାହିଁ, ଜ୍ୟୋତିର୍ବିଦ ଭାବେ ଆପଣ କଣ କହିବାକୁ ଚାହିଁବେ? ଆଜି କଣ କରାଯିବା କଥା, କଣ କରାଯିବା କଥା ନୁହେଁ?
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଜି ହେଉଛି ଭାଗବତ ଜନ୍ମ, ସେଥିପାଇଁ ସମସ୍ତଙ୍କୁ ଆମେ ଭାଗବତ ପାଇଁ ପାଠ ପାଇଁ ସମସ୍ତଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। କ'ଣ କରିବେ ଏବଂ କ'ଣ ନ କରିବେ, ଏବଂ ଏଇଟା ଗୋଟେ ହେଉଛି ପ୍ରଶ୍ନବାଚୀ। ଦେଖନ୍ତୁ, ଆମେ ଯେମିତି ଦୈନନ୍ଦିନ ଜୀବନଯାପନ କରୁଥିଲେ ସବୁକିଛି ଠିକ୍ ରହିବ, ସେଥିରେ କୌଣସି ବ୍ୟତିକ୍ରମ ନାହିଁ। କିନ୍ତୁ ଆମର ଯଦି ବେଦ ଶାସ୍ତ୍ରକୁ ବିଚାର କରିକି ଦେଖିବା, ତେବେ ଚନ୍ଦ୍ରଗ୍ରହଣ ହଉ କିମ୍ବା ସୂର୍ଯ୍ୟପରାଗ ହଉ, ସେଇ ସମୟରେ ପାକ ନିଷେଧ ଏବଂ ଶୁଭ କାର୍ଯ୍ୟ ନିଷେଧ କରାହେଇଛି। ଯେହେତୁ ଚନ୍ଦ୍ରଗ୍ରହଣ ଯେତେବେଳେ ହୁଏ ପୂର୍ଣ୍ଣିମା ତିଥିରେ ହୁଏ ଏବଂ ସୂର୍ଯ୍ୟପରାଗ ଅମାବାସ୍ୟା ତିଥିରେ ସଂଗଠିତ ହେଇଥାଏ, ଏବଂ ଏହା ହେଉଛି ଗୋଟେ ରେଡିଏସନର କଥା, ଯାହାକୁ ନେଇକି ବହୁତ ସମୟ ବିବାଦ ଦେଖାଦେଇଥାଏ। ତେବେ ଯେତେବେଳେ ରାତି ୯ଟା ୫୭ ମିନିଟରେ ଆଜି ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ରାତ୍ର ୧ ଘଣ୍ଟା ୨୬ ମିନିଟରେ ମୋକ୍ଷ ହେବ, ଏବଂ ଏହି ଚନ୍ଦ୍ରଗ୍ରହଣ ୩ ଘଣ୍ଟା ୨୯ ମିନିଟ୍ ୨୬ ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତେବେ ଏହି ସମୟକୁ ଆମେ ଗୋଟେ ଶୁଭ ସମୟ ବୋଲି, ଏଇ ଯୋଉ ଚନ୍ଦ୍ରଗ୍ରହଣ ହେଉଛି ଆକୁ ଶୁଭ ସମୟ ବୋଲି ଭାବିପାରିବା। ଏ ହେଉଛି ଭିନ୍ନ ଶୁଭ ଚନ୍ଦ୍ରଗ୍ରହଣ ବୋଲି ଭାବିପାରିବା। ଏହି ସମୟରେ ଆମେ କେତେ ଗୁଡ଼ାକ ଜିନିଷ କରିବା ଦରକାର ଏବଂ କେତେ ଗୁଡ଼ାକ ଜିନିଷ କରିବା ଆବଶ୍ୟକତା ନୁହେଁ, ଦୂରେଇ ରହିବା ସେବେଠୁ। ଅତଏବ ଆମର ଚନ୍ଦ୍ରଗ୍ରହଣ ହେଲେ ୯ ଘଣ୍ଟା ପୂର୍ବରୁ ପାଳନ କରାଯାଏ ପାକ ନିଷେଧ, ଦେବ ପୂଜା ନିଷେଧ, ଅର୍ଥାତ୍ ୧୨ଟା ୫୭ ମିନିଟ୍ ୫ ସେକେଣ୍ଡ ଦିବା ସେଇ ସମୟଠାରୁ ଆମେ ପାକ ନିଷେଧ, ଅର୍ଥାତ୍ ରନ୍ଧନ ହବନି, ଆଉ ରୋଷେଇ କାର୍ଯ୍ୟ ହବନି, ରୋଷେଇକୁ ଆମେ ବନ୍ଦ ରଖିବା ବା ସେଇ ପର୍ଯ୍ୟନ୍ତ ରୋଷେଇ କରିବା ଏବଂ ପରବର୍ତ୍ତୀ ସମୟରେ ରାତ୍ରରେ ଆଉ ରୋଷେଇ କରିବାନି। ଆଜି ରୋଷେଇ ହବନି, ରୋଷେଇ ବନ୍ଦ ରହିବ, ପାକ ନିଷେଧ। ମୋର ମହାଶୟ ଅଛନ୍ତି ଆମର ଦେବେନ୍ଦ୍ର ସୁତାର, ତାଙ୍କୁ ମଧ୍ୟ ଜୟ ଜଗନ୍ନାଥ, ନମସ୍କାର। ସେ ମଧ୍ୟ ମୋ ସହିତ ନିଶ୍ଚୟ ଏକମତ ହେବେ। ବେଦରେ ଯୋଉଟା
ଏକମତ ହଉଛନ୍ତି ନା ନାହିଁ ଶ୍ରୀଯୁକ୍ତ ମନୋଜ ଲେଙ୍କା, ଦେବେନ୍ଦ୍ର ସୁତାରଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସୁତାର, ଯୋଉ କଥା ଶ୍ରୀଯୁକ୍ତ ମନୋଜ ଲେଙ୍କା କହୁଛନ୍ତି, ଯେହେତୁ ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ, ସେଥିପାଇଁ ୧୨ଟା ୫୭ରୁ ପାକ ନିଷେଧ, ଅର୍ଥାତ୍ ଘରେ ଆଉ ରନ୍ଧାଯିବ ନାହିଁ। ଆପଣଙ୍କର ମଧ୍ୟ ସେଇଆ ଆପଣ ପାଳନ କରୁଛନ୍ତି? ଆଉ ରାନ୍ଧିବେନି ୧୨ଟା ୫୭ ପରେ, ରୋଷେଇ ହବନି ଘରେ ଆପଣଙ୍କର?
ଦେଖନ୍ତୁ, ଏଇ ଆମକୁ ପ୍ରଥମ ଆଗେ ବୁଝିବା ପାଇଁ ପଡ଼ିବ ଏଇ ଚନ୍ଦ୍ରଗ୍ରହଣଟି ଗ୍ରହଣ କ'ଣ ପାଇଁ ଚନ୍ଦ୍ରଗ୍ରହଣଟି ହେଉଛି। ଆପଣ ଯେମିତି କହିଲେ ପୂର୍ବ ନାଇଁ ସମ୍ପୂର୍ଣ୍ଣ ଗ୍ରାସ, ପୂର୍ଣ୍ଣ ଗ୍ରାସ, ଗ୍ରାସ ମାନେ ଖାଇଦେବା। ତେଣୁ ଆମ ଭିତରେ ଗୋଟେ ଆଦିମ ଅବସ୍ଥାରେ ଯେତେବେଳେ ମଣିଷ ବୁଝିନଥିଲା ଯେ ଏ କ'ଣ ଘଟଣା ଘଟୁଛି, ତେଣୁ ଭାବିଥିଲା ଇଏ ଚନ୍ଦ୍ରକୁ ବା ସୂର୍ଯ୍ୟକୁ କେହି ଜଣେ ଖାଇଦଉଛି, ଯାହା ଫଳରେ ଏଭଳି ଗୋଟିଏ ଘଟଣା ଘଟୁଛି। କିନ୍ତୁ ସେମିତି ନୁହଁ, କୌଣସି ରାହୁ କେତୁ ଚନ୍ଦ୍ରକୁ ଖାଉନାହାନ୍ତି। ସୂର୍ଯ୍ୟଗ୍ରହଣ ବା ଚନ୍ଦ୍ରପରାଗକୁ ଆମକୁ ବୁଝିବା ପାଇଁ ହେଲେ କେମିତି ବୁଝିବା ପାଇଁ ପଡ଼ିବ ନା, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ଯେହେତୁ ରହୁଛନ୍ତି, ତେଣୁ ଚନ୍ଦ୍ର ବା ପୃଥିବୀର କୌଣସି ନିଜସ୍ୱ ଆଲୋକ ନାହିଁ, ସେମାନେ ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଅନ୍ତି। ତେଣୁ ସୂର୍ଯ୍ୟର କିରଣ ପୃଥିବୀ ଉପରେ ପଡ଼ିଲେ ଆଉ ଅନ୍ୟ ପଟକୁ ଯୋଉ ଚନ୍ଦ୍ର ଅଛି ତାର ସେଇ ପାରାଲାଲ ଗୋଟିଏ ସରଳ ରେଖାରେ ତା ଉପରେ ପଡ଼ିବ ନାହିଁ। ତେଣୁ ଆମେ ଆଜିର ଦିନରେ ସେଇ ଆମେ ଚନ୍ଦ୍ର ଗ୍ରହଣ ହବ। ତେଣୁ ଏଇ ସମୟଟା ଆମେ ଖାଇବା ନ ଖାଇବା ଉପରେ କୌଣସି ପ୍ରଭାବ ପକେଇବ ନାହିଁ। କାହିଁକି ନା କାଲି ଯେମିତି ସୂର୍ଯ୍ୟର ଥିଲା, ଯେମିତି ରଶ୍ମି ଛାଡୁଥିଲା, ଆଜି ବି ସେମିତି ସୂର୍ଯ୍ୟ ରଶ୍ମି ଛାଡୁଥିବ, ଆଗାମୀ କାଲି ମଧ୍ୟ ସେମିତି ହବ, ଗତକାଲି ମଧ୍ୟ ସେଇଆ ଥିଲା। ତାର ସୂର୍ଯ୍ୟ ରଶ୍ମିରେ କୌଣସି ପରିବର୍ତ୍ତନ ହଉନାହିଁ। ପରିବର୍ତ୍ତନ ହଉଛି ଆମ ପୋଜିସନରେ। ପୋଜିସନ କଣ ନା, ପ୍ରତି ପୂର୍ଣ୍ଣିମାରେ ମଧ୍ୟ ଏଇଭଳି ଭାବରେ ଚନ୍ଦ୍ରଗ୍ରହଣ ହୁଅନ୍ତା ଯଦି ଚନ୍ଦ୍ର 5 ଡିଗ୍ରୀ ଢଳିକି କକ୍ଷପଥରେ ନଥାନ୍ତା, ଗୋଟିଏ ସମତଳରେ ରହୁଥିଲେ ଏଇଟା ହୁଅନ୍ତା। କିନ୍ତୁ ଏହା ସହିତ ଖାଇବା ପିଇବାର କୌଣସି ପ୍ରୋବ୍ଲେମ ନାହିଁ ଯେ ଆମେ ଗ୍ରାସ କରିଦେଲା ବୋଲି ଖାଇବା। କାହିଁକି ଆମେ ଖାଉନଥିଲେ?
ଶ୍ରୀଯୁକ୍ତ ମନୋଜ ଲେଙ୍କା, ଯୋଉ କଥା ଦେବେନ୍ଦ୍ର ସୁତାର କହୁଛନ୍ତି ଯେ ଖାଇବା ପିଇବାରେ ଆ ସହିତ କୌଣସି ସମ୍ପର୍କ ନାହିଁ, କିନ୍ତୁ ଯଦି ଦେଖିବା ଜ୍ୟୋତିର୍ବିଦ ମାନେ କହୁଛନ୍ତି ଆପଣ କଣ ଖାଇପାରିବେ କଣ ଖାଇପାରିବେ ନାହିଁ, ଅନ୍ନ ଖାଇପାରିବେ ନାହିଁ, ଏମିତି କାହିଁକି ଆପଣ ମାନେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି?
ବୋଲି ମୁଁ ତ ନାଇଁ, ଏବେ ମହୋଦୟ କହିଲେ ଯେ ଚନ୍ଦ୍ର ପରାଗ, ଚନ୍ଦ୍ର ପରାଗ ନୁହେଁ, ଚନ୍ଦ୍ରଗ୍ରହଣ, ବୋଧହୁଏ ସ୍ଲିପ୍ ହେଇଯାଇଥିବ ପାଟିରୁ। ଖାଇବା ପିଇବା କଥା ଏଇଠି ପ୍ରଶ୍ନ ଉଠୁନି। ପ୍ରଥମ ପ୍ରଶ୍ନ ହଉଛି ଯୋଉ ଉପସ୍ଥାପନ
12ଟା 57 ପରେ ପରା ଅନ୍ନ ଖାଇପାରିବେନି କୁହାଯାଉଛି।
ସହମତ ହେବେ ବୋଲି ପାକ କଥା ଟିକେ କହିଲି, ରୋଷେଇ କରିବା କଥାଟା। 12ଟା 57 ପରେ ପାକ ନିଷେଧ, ଏ କଥାକୁ ମୁଁ ସ୍ପଷ୍ଟ କରିଛି। ଆଉ ଏ କଥାକୁ ବେଦ ସ୍ପଷ୍ଟ କରିଛି, ନାସା ବି ସ୍ପଷ୍ଟ କରିଛି, ଇସ୍ରୋ ବି ସ୍ପଷ୍ଟ କରିଛି। ସେ ଯଦି କହିବେ ମୁଁ ମାନିବିନି, ଡକ୍ଟର ଓମ ପ୍ରକାଶ ପାଣ୍ଡେ ନାସାର ସାଇଣ୍ଟିଷ୍ଟ, ଏ କଥାକୁ ପୂର୍ବ ସମୟରେ ସେମାନେ ଯୋଉ ତର୍କ ରଖିଥିଲେ ଯେ ସୂର୍ଯ୍ୟପରାଗକୁ ନେଇକି, ଯୋଉ ରେଡିଏସନ କଥାକୁ ନେଇକି, ଏବଂ ସେ ରେଡିଏସନରେ କଣ ପ୍ରଭାବ ରୁହେ ଏବଂ ଚନ୍ଦ୍ରଗ୍ରହଣରେ ରେଡିଏସନ କଣ ପ୍ରଭାବ ରହିବ, ସେମାନେ ତାକୁ ସ୍ପଷ୍ଟ କରିଛନ୍ତି। ଏକ କଥା। ଦ୍ୱିତୀୟ କଥା, ଏବେ ଯୋଉ ବିଜ୍ଞାନ ବୋଲିକିରି କହୁଛେ, ବିଜ୍ଞାନ ଆମର ହଜାର ହଜାର ବର୍ଷ କାଳରୁ ବିଜ୍ଞାନ ଥିଲା। ଆମ ଯୋଉ ବେଦ ବର୍ଣ୍ଣିତ ହେଇଛି, ଯେତେ ସବୁ ଶାସ୍ତ୍ର ବର୍ଣ୍ଣିତ ହେଇଛି, ତାରି ଉପରେ ଆଧାରିତ।
ତାହେଲେ ଆପଣ କୁହନ୍ତୁ ଶ୍ରୀଯୁକ୍ତ ଲେଙ୍କା, କାହିଁକି ପାକ ତ୍ୟାଗ ହବ? ବା ଆପଣ ଯାହା କହୁଛନ୍ତି 12ଟା 57 ପରେ ରୋଷେଇ ହବନି, କଣ ପଛର କାରଣ, କାହିଁକି ରୋଷେଇ ହବ ନାହିଁ?
ରୋଷେଇ ହବନି କାରଣ ଦେଖନ୍ତୁ, ଚନ୍ଦ୍ର ଗ୍ରହଣରେ ଚନ୍ଦ୍ରର କୁପ୍ରଭାବ ଆମ ଶରୀର ବା ମନ ଉପରେ ପଡିଥାଏ, ମନ ଉପରେ ପଡିଥାଏ, ଜୀବଜଗତ ଉପରେ ପଡିଥାଏ। ତାର ସୁପ୍ରଭାବ ମଧ୍ୟ ପଡିଥାଏ, କୁପ୍ରଭାବ ମଧ୍ୟ ପଡିଥାଏ। ଏବଂ ଯୋଉ କହିଲେ କି ଚନ୍ଦ୍ର 5 ଡିଗ୍ରୀ ଲେଫ୍ଟ ହେଇକି ଅଛି, ହଁ ଠିକ କଥା। ଯଦି ସେଇଟା ହେଇନଥାନ୍ତା ତାହେଲେ ସବୁବେଳେ ପ୍ରତି ପୂର୍ଣ୍ଣିମାରେ ହଉଥାନ୍ତା ଚନ୍ଦ୍ରଗ୍ରହଣ। କିନ୍ତୁ ଏହା ଏକ ମହାଜାଗତିକ ଦୃଶ୍ୟ। ଚନ୍ଦ୍ର, ପୃଥିବୀ ଏବଂ ସୂର୍ଯ୍ୟ ଗୋଟିଏ ସରଳ ରେଖାରେ ରହିଲେ ଚନ୍ଦ୍ରଗ୍ରହଣ ସୃଷ୍ଟି ହୁଏ, ଏହା ମଧ୍ୟ ଠିକ। ଏବଂ ଚନ୍ଦ୍ର, ଏଇ ଯୋଉ ଚନ୍ଦ୍ରଗ୍ରହଣ, ଏଇଟା ଚନ୍ଦ୍ର ଲାଲ ଦେଖାଯିବ, ଅତି ସୁନ୍ଦର ଦେଖାଯିବ, ରକ୍ତବର୍ଣ୍ଣର ଦେଖାଯିବ। ଇଏ ମଧ୍ୟ ଗୋଟେ ଆମ ଜୀବ ଜଗତ ପାଇଁ ଶୁଭ ଖବର, ଅଶୁଭ ନୁହେଁ। ଏହି ଚନ୍ଦ୍ରଗ୍ରହଣ କୌଣସି ମତେ ଅଶୁଭ ନୁହେଁ। ଏକ କଥା। ଖାଇବା କଥା, ଏହାର ଯୋଉ ରେଡିଏସନ ରହିଛି, ଏମିତିକି ବେଦରେ ଆଗରୁ ମନା କରାଯାଇଛି, ଶାସ୍ତ୍ରରେ ମନା କରାଯାଇଛି, ରାତ୍ର ଭୋଜନ ନିଷେଧ ପାଇଁ ରହିଛି। ଯୋଉ ରାତ୍ର ଭୋଜନ ସବୁବେଳେ ନିଷେଧ, ଗରିଷ୍ଠ ଖାଦ୍ୟ ଆମେ ରାତିରେ ଖାଇବାନି, ହଜମରେ ସମସ୍ୟା ହବ। ଏବଂ
ଇଏ ତ ଆମେ ସବୁଦିନର ପରାମର୍ଶ, ଡାକ୍ତରମାନେ ମଧ୍ୟ କୁହନ୍ତି, ଆମେ ସବୁଦିନ ପାଳନ କରନ୍ତି।
ସୋଲାର
ପୁଣି ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ଭାବେ ତାହେଲେ କାହିଁକି କୁହାଯାଉଛି ଏବଂ ରୋଷେଇ ବନ୍ଦ ପାଇଁ କାହିଁକି କୁହାଯାଉଛି? ଯୋଉ କଥା ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ବି ଜାଣିବାକୁ ଚାହୁଁଛନ୍ତି।
ଯେହେତୁ ଅଧିକରୁ ଅଧିକ ରେଡିଏସନର ରିଫ୍ଲେକ୍ଟ ହୁଏ, ରୋଷେଇ ଆମେ ରାତିରେ ଆମେ ପାକ ନିଷେଧ ଏଇଥିପାଇଁ ଗ୍ରହଣ କରାହେଉଛି ଯେ ଆମେ ରୋଷେଇ କରିକି ଆଉ ରନ୍ଧା ଖାଦ୍ୟ ଆମେ ଖାଇବାନି, ଶୁଖିଲା ଖାଦ୍ୟ ଖାଇବା ଏବଂ ଅନ୍ନ ଭକ୍ଷଣ କରିବାନି। କାହିଁକି?
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣ କଣ କହିବେ ଶ୍ରୀଯୁକ୍ତ ମନୋଜ ଲେଙ୍କାଙ୍କର ଏ ଯୁକ୍ତି ଯେ ଯେହେତୁ ଚନ୍ଦ୍ରଗ୍ରହଣ ଏହି ସମୟରେ ଯୋଉ ରେଡିଏସନ ଥାଏ ତାହା ଖରାପ ପ୍ରଭାବ ପକେଇଥାଏ, ତ ଏହି ସମୟରେ ଆମେ ଖାଦ୍ୟ, ଯୋଉ ରନ୍ଧା ଖାଦ୍ୟ ରହିଛି ତାହା ଖାଇବା କଥା ନୁହେଁ, ଶୁଖିଲା ଖାଦ୍ୟ ଖାଇବା କଥା ଏବଂ ରୋଷେଇ ମଧ୍ୟ କରିବା ଉଚିତ ନୁହେଁ। ଶ୍ରୀଯୁକ୍ତ ସୁତାର।
ଦେଖନ୍ତୁ, ଯଦି ସେ ତାଙ୍କରି କଥା ଅନୁସାରେ ଯଦି ରେଡିଏସନ ଥାନ୍ତା, ତାହେଲେ ରନ୍ଧା ଖାଦ୍ୟ ଉପରେ ପଡିବ ନାହିଁ, ଶୁଖିଲା ଖାଦ୍ୟ ଉପରେ ପଡିବ ନାହିଁ, ରନ୍ଧା ଖାଦ୍ୟ ଉପରେ ପଡିବ। ଆଉ ରନ୍ଧା ସରିଥିବା ଖାଦ୍ୟଟାକୁ ଖାଇଦବା, ପାକ ନିଷେଧ ଏବେ ଯୋଉ ପୂର୍ବରୁ ତିଆରି କରିଥିବା ଆମେ ଏବେ ଖାଇବା, ତାର କିଛି ପ୍ରଭାବ ପଡିବନି, ସେମିତି କିଛି ନୁହଁ। ବିଜ୍ଞାନ ଦୃଷ୍ଟିରେ ଏଗୁଡ଼ିକର କୌଣସି ଆପଣଙ୍କର ସୂର୍ଯ୍ୟର ଯୋଉ ଯଦି ରେଡିଏସନ ବି ଥାଏ, ସୂର୍ଯ୍ୟର କୌଣସି ରେଡିଏସନ ନାହିଁ,
ନିଷେଧ ମାନେ ଏଇ ସମୟରେ ରୋଷେଇ 12ଟା 57 ପୂର୍ବରୁ ଅନ୍ନ ଭକ୍ଷଣ ପରେ ନିଷେଧ।
ଓକେ, ଶ୍ରୀଯୁକ୍ତ ସୁତାର କୁହନ୍ତୁ।
ମୁଁ ଏଇ କଥା କହିଲି ଯେ ବିଜ୍ଞାନ ସମ୍ମତ ବି ଏହା ବିଜ୍ଞାନ ସମ୍ମତ ଏହା ବିଜ୍ଞାନ ସମ୍ମତ।
ପ୍ରକୃତରେ ପଡେ ନାହିଁ। ପୃଥିବୀରେ ପ୍ରାୟ 800 କୋଟି ଲୋକ 750 କୋଟି ଲୋକ ଆଜିର ଦିନରେ ଖାଉଛନ୍ତି, ଯେତେବେଳେ ବର୍ଷ ବର୍ଷ ଧରିକି
ନିଷେଧ ଅନ୍ନ ଭକ୍ଷଣକୁ ଅନ୍ନ ଭକ୍ଷଣ ପରବର୍ତ୍ତୀ ସମୟରେ ଅନ୍ନ ଭକ୍ଷଣ କରିବେନି।
ନାଇଁ, ଅନ୍ନ ଖାଇପାରିବେ, ରୁଟି ଖାଇପାରିବେ, ଯାହାର ଯେମିତି ଇଚ୍ଛା ହବ ସେ ସେମିତି ଖାଇବ। ନାଇଁ, ଶୁଣନ୍ତୁ, ଖାଇଲେ କିଛି ତା ପାଇଁ କୌଣସି ବୈଜ୍ଞାନିକ ଭିତ୍ତି ନାହିଁ ଯେ ଖାଇଲେ କାହାର ଅସୁବିଧା ହେଇଯିବ ବୋଲି।
ମୁଁ ମନା କରୁନି ସେମିତି ଖାଇବା ପାଇଁ। ମୁଁ ଏଇ କଥାଟା-
ଆମେ ମାନେ ମଧ୍ୟ ଖାଇବୁ ଏବଂ ଏବେ ଖାଉନୁ, 20-30 ବର୍ଷ ଧରିକି ମୋ ଜୀବନ ଦଶା ଧରେ ଖାଉଛି ଏବଂ
ଆର ବୈଜ୍ଞାନିକ ଭିତ୍ତିଭୂମି ରହିଛି, ବୈଜ୍ଞାନିକ ଭିତ୍ତିଭୂମି ଆ ଉପରେ ସ୍ପଷ୍ଟ ରହିଛି।
750 କୋଟି ଲୋକ ସବୁବେଳେ ଖାଉଛନ୍ତି, ଆଜି ବି ଖାଇବେ। ଆପଣ
ଆପଣ ଏବେ
ଶ୍ରୀଯୁକ୍ତ ସୁତାର କହୁଛନ୍ତି ମୁଁ ଖାଉଛି 20-30 ବର୍ଷ ହବ ଚନ୍ଦ୍ରଗ୍ରହଣରେ, ସୂର୍ଯ୍ୟ ପରାଗରେ, କିନ୍ତୁ ମୋର କିଛି ପ୍ରଭାବ ପଡୁନି, କିଛି କୁପ୍ରଭାବ ପଡୁନି।
କିଛି ଭ୍ରାନ୍ତ ଧାରଣା, କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ।
କିଏ କହିଲା ପ୍ରଭାବ ପଡୁନି?
କୌଣସି କୁପ୍ରଭାବ ନାହିଁ।
ଆମେ କଣ ତାଙ୍କ ଘରକୁ ଯାଇକି ତାଙ୍କ ପରିବାର କେମିତି ଅଛି, ସେ କେମିତି ଅଛନ୍ତି, ଆମେ କଣ ତା ଉପରେ ଗବେଷଣା କରୁଛୁ, ଦେଖିଛୁ କି?
ଆମେ ତ ଖାଉଛୁ ଏବଂ ଖାଇବୁ। ଏବେ ତିଆରି ହଉଛି, ଆମେ ଖାଇବୁ। ଆପଣ ଯାଆନ୍ତୁ
ତାଙ୍କ ପରିବାରରେ ସେ କେମିତି ଅଛନ୍ତି, କଣ ପ୍ରଭାବ ପଡୁଛି, ସେ ପ୍ରଭାବକୁ ତ ଆମେ ଗବେଷଣା କରିନୁ, ରିସର୍ଚ୍ଚ କରିନୁ ନା।
ଆଜ୍ଞା, ଆମ ଉପରେ ଗବେଷଣା କରିବା ଦରକାର ନାହିଁ।
ରିସର୍ଚ୍ଚ କଲେ ଜଣା ପଡିବ ଯେ ତାଙ୍କ ପରିବାରରେ ଯେ ଖାଇଛନ୍ତି ଏବଂ କଣ ପ୍ରଭାବ ସୃଷ୍ଟି ହେଇଛି।
ଆପଣ 800 କୋଟି ଲୋକ ଭିତରୁ 750 କୋଟି ଲୋକ ସବୁବେଳେ ଖାଉଛନ୍ତି। 750 କୋଟି ଲୋକ ପୃଥିବୀରେ ସବୁବେଳେ ଖାଉଛନ୍ତି। ଆପଣ ଗବେଷଣା ଆ ପାଇଁ ଗବେଷଣାର କିଛି ଆବଶ୍ୟକତା ନାହିଁ।
ସେଇଟା ଆପଣ କହୁଛନ୍ତି, ସେଇଟା ଆପଣ କହୁଛନ୍ତି।
ପୃଥିବୀର 750 କୋଟି ଲୋକ ପୂର୍ବରୁ ଖାଉଥିଲେ, ଏବେ ବି ଖାଇବେ।
ମୁଁ ପାଖାପାଖି 18ଟା 20ଟା ଦେଶକୁ ଯାଇଛି, 18ଟା
ତେଣୁ ଆମ କଥା ଯେତେବେଳେ ଲୋକ ବୁଝିପାରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସୁତାର, ଆପଣ ଜାଣନ୍ତି ଶ୍ରୀମନ୍ଦିରରେ ମଧ୍ୟ ଚନ୍ଦ୍ରଗ୍ରହଣ ନୀତିକୁ ପାଳନ କରାଯାଏ, ବିଭିନ୍ନ ଦେବାଳୟରେ ପାଳନ କରାଯାଏ।
20ଟା ଦେଶକୁ ଯାଇଛି ଏବଂ ଏହା ଉପରେ ବହୁତ ତର୍ଜମା ହେଇଛି।
ତ ଗୋଟେ ଧର୍ମୀୟ ବିଶ୍ୱାସ ଭାବନାର କଥା ମଧ୍ୟ ରହିଛି, ଅନ୍ତତଃ ପକ୍ଷେ ତାକୁ ବି କୁଠାରଘାତ ନ କରାଯାଉ। ଯଦି ଜଣେ ଚନ୍ଦ୍ରଗ୍ରହଣ ସମୟରେ ଯାହା ଆମେ ବହୁ ପୂର୍ବରୁ ପାଳନ କରି ଆସୁଛନ୍ତି, ଅନେକ ଗୁଡ଼ିଏ ତା ପାଇଁ ନୀତି ନିୟମ ରହିଛି ଯେ ଆମେ କଣ କରିବା, କଣ କରିବା ନାହିଁ। ଯଦି ଆମେ ତାକୁ ପାଳନ କରୁନାହାନ୍ତି, ଯଦି ଆମେ ଖାଉଛନ୍ତି ସେହି ସମୟରେ ଅନ୍ନ ବି ଖାଉଛନ୍ତି ବା ଅନ୍ୟ ଯାହା ଯାହା ରହିଥାଏ ତାକୁ ମାନୁନାହାନ୍ତି, ତାହେଲେ କଣ ପ୍ରଭାବ ପଡିବ, କଣ ପ୍ରୋବ୍ଲେମ ହବ?
ଅନେକ ଗୁଡ଼ିଏ କୁପ୍ରଭାବ ପଡ଼ିବ। ମୁଁ ଏଇଠି ଦେବେନ୍ଦ୍ର ସୁତାର ମହୋଦୟଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ସେ ଯଦି ଭାବୁଥାନ୍ତି ଯେ କେବଳ ଏଇଟା ଭାରତ ବର୍ଷର ଏଇଟା ହଉଛି କଥା, ଏଇଟା ସାରା ବିଶ୍ୱର, ଏସିଆ ମହାଦେଶର ସବୁ ଦେଶର ବ୍ୟକ୍ତିବିଶେଷ ପାଳନ କରୁଛନ୍ତି, ଖାଲି ଆମେ ନୁହେଁ। ଯୋଉଠି ଚନ୍ଦ୍ରଗ୍ରହଣ ଲାଗୁଛି, ଯୋଉଠି ସୂର୍ଯ୍ୟପରାଗ ଲାଗୁଛି, ମୁଁ ଯୋଉ ଦେଶମାନଙ୍କୁ ଯାଇଛି ଆଉ ସେମାନଙ୍କ ସାଙ୍ଗରେ ଏହା ଉପରେ ଡିସ୍କସନ ହେଇଛି, ଏବେ ସେମାନେ ବି ପାଳନ କରୁଛନ୍ତି। ତେଣୁ କିନ୍ତୁ ସମସ୍ତେ ଭାରତୀୟ ସଂସ୍କୃତି ପରମ୍ପରାକୁ ନେଇକି ଆଗକୁ ଯାଉଛନ୍ତି, ଏକ କଥା। ଦ୍ୱିତୀୟ କଥାଟି ହେଲା ଯେ ସେ କହିଲେ ଯେ ନିଜେ କହିଲେ ଯେ ମୁଁ ଖାଉଛି 30 ବର୍ଷ ହେଲା, କିଛି ହଉନି, ପରିବାର ଖାଉଛନ୍ତି, କଣ ହେଇଛି କି ନାହିଁ ପରିବାରକୁ ଗବେଷଣା କଲେ ସେଟା ସ୍ପଷ୍ଟ ହବ। ଏବଂ ସେ ଯୋଉ କହୁଛନ୍ତି ବିଜ୍ଞାନ ଆକୁ ଗ୍ରହଣ କରୁନି, ଆପଣ ଓମ୍ ପ୍ରକାଶ ପାଣ୍ଡେ ନାସାର ବିଜ୍ଞାନୀ, ଅଂଶୁଲ ନୁରୁଲ ହକ ମଧ୍ୟ ଜଣେ ବିଜ୍ଞାନୀ। ଏ ସମସ୍ତଙ୍କର ତଥ୍ୟକୁ ଯଦି ବିଚାର କରିବା ଏବଂ ଦେଖିବା, ସେମାନେ ତଥ୍ୟ ଯୋଉ ଦେଇଛନ୍ତି ସ୍ପେସ ରିସର୍ଚିଷ୍ଟ ମାନେ, ସେମାନେ ଆକୁ ସ୍ପଷ୍ଟ କରିଛନ୍ତି ଖାଇବା ଦ୍ୱାରା କଣ ପ୍ରଭାବ ପଡେ ଶରୀର ଉପରେ।
କଣ କଣ ପ୍ରଭାବ ପଡେ, କୁପ୍ରଭାବ କଣ ପଡେ? ଶ୍ରୀଯୁତ ମନୋଜ ଲେଙ୍କା, ଟିକେ କୁହନ୍ତୁ, ସେ ବାବଦରେ ଟିକେ କୁହନ୍ତୁ, କଣ ପ୍ରଭାବ ପଡେ?
ସାଧାରଣ ରାତିରେ ବି ଖାଇଲେ କଣ ପ୍ରଭାବ ପଡେ। ଆମ ମେଟାବଲିଜିମ ଉପରେ ଆର କୁପ୍ରଭାବ ପଡିଥାଏ।
ଶାରୀରିକ ପ୍ରଭାବ ପଡେ ନା ମାନସିକ ପ୍ରଭାବ ପଡେ ନା ଆର୍ଥିକ କ୍ଷତି ହୁଏ ନା କଣ ହୁଏ?
ଆମର ମେଟାବଲିଜିମ ଉପରେ ଆର କୁପ୍ରଭାବ ପଡିଥାଏ। ଆମର ଶାରୀରିକ, ମାନସିକ, ସାତ୍ତ୍ୱିକ ସମସ୍ତ କ୍ଷେତ୍ରରେ ପ୍ରଭାବ ପଡେ। ଅନେକ ଗୁଡ଼ିକ ସମସ୍ୟାର କାରଣ ହେଇଥାଏ। ଏବେ ହୁଏନି, ସାଙ୍ଗେ ସାଙ୍ଗେ ଗୋଟେ ସମସ୍ୟାର ତିଆରି ହେଇଯାଏ ନା, ଏଇଟା ଧୀରେ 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 ଡେଭଲପ ହେଇକିରି ଯାଏ। ଆଜି ଯଦି ରୋଗ ଦେଖିବେ, ରୋଗର ଯୋଉ ବୃଦ୍ଧି ହେଇଛି ଆମର ଜୀବନ ଶୈଳୀରେ ଅନିୟମିତତା ଏବଂ ସେଇ କାରଣରୁ ଯୋଉ ନୀତି ନିୟମକୁ ଆମେ ନ ମାନିବା, ବେଦକୁ ନ ମାନିବା, ତାର କୁପ୍ରଭାବ ଆଜି ଏ ସମାଜ ଭୋଗ କରୁଛି।
ଶ୍ରୀଯୁତ ଦେବେନ୍ଦ୍ର ସୁତାର, ଆପଣ କହୁଛନ୍ତି କୁପ୍ରଭାବ ପଡୁନି, କିନ୍ତୁ ଶ୍ରୀଯୁତ ମନୋଜ ଲେଙ୍କା କହିଲେ ଆମେ ମାନୁନାହାନ୍ତି, ସେଥିପାଇଁ ତ ଏବେ ରୋଗୀଙ୍କ ସଂଖ୍ୟା ଅଧିକ।
ଆଉ ଦେବେନ୍ଦ୍ର ସୁତାର ଯୋଉ କଥାକୁ ଉପସ୍ଥାପନ କରୁଛନ୍ତି, ସୋ କଲ୍ଡ ହେତୁବାଦୀ, ସେ କେବଳ ତାଙ୍କ ପରିବାର କଥା କହିପାରିବେ, ତାଙ୍କ ବ୍ୟକ୍ତି କଥା କହିପାରିବେ।
ଏଇଭଳି ଆମେ ମାନୁନାହାନ୍ତି, ଏଇଭଳି ମାନସିକତା ପାଇଁ ଆମ ଉପରେ କୁପ୍ରଭାବ ପଡୁଛି।
ସମାଜରେ କୁସଂସ୍କାର
ଶ୍ରୀଯୁତ ଦେବେନ୍ଦ୍ର ସୁତାର, ଯୋଉଥିପାଇଁ ରୋଗୀଙ୍କ ସଂଖ୍ୟା ବଢୁଛି।
ତାକୁ ବଢେଇ ପାରିବେନି।
କୁହନ୍ତୁ ଶ୍ରୀଯୁତ ସୁତାର।
ଦେଖନ୍ତୁ, ଏଇଗୁଡ଼ିକ ସବୁ ଭ୍ରାନ୍ତ ବିଶ୍ୱାସ। ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ମାନୁଥାନ୍ତେ ତାହେଲେ ସତୀଦାହ ପ୍ରଥାକୁ ବି ମାନିଥାନ୍ତେ, ଆମେ ବି ନରବଳି ପ୍ରଥାକୁ ମାନୁଥାନ୍ତେ, ଆମେ ବି ବାଲ୍ୟ ବିବାହ ପ୍ରଥାକୁ ମାନୁଥାନ୍ତେ, ଆମେ ପ୍ରଥମ ବାହା ହେଇ ଆସିଲେ ଆମ ସ୍ତ୍ରୀ ମାନଙ୍କୁ ରାଜାଙ୍କୁ ଦଉଥାନ୍ତେ ପ୍ରଥମ ଦିନ।
ସେଇଟା ପରମ୍ପରା, ସେ କଥାକୁ ଭୁଲି ଯାଆନ୍ତୁ, ସେ ପ୍ରଥାକୁ ଭୁଲି ଯାଆନ୍ତୁ।
ଏଗୁଡାକ ସବୁ ମାନୁଥାନ୍ତେ ଆମେ। ଏଗୁଡ଼ିକ କୁବିଶ୍ୱାସ ଏବଂ କେହି ପୃଥିବୀ ସାରା କୋଉଠି ବୈଜ୍ଞାନିକ ମାନେ କହିନାହାନ୍ତି ୟାକୁ ଖାଇବା କି ନ ପିଇବା।
ଏ ପ୍ରଥାର କଥା ନୁହେଁ। ଆପଣ ବିଜ୍ଞାନର କଥା କୁହନ୍ତୁ, ବେଦର କଥା କୁହନ୍ତୁ।
ଆଜି ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ କହିନଥିଲି, ଆପଣ କହିଲା ବେଳେ ମୁଁ କହିନଥିଲି, ଆପଣ କହିଲା ବେଳେ ମୁଁ କହିନଥିଲି।
ଯଦି ବେଦ ପଢିଛନ୍ତି ବେଦର କଥା କୁହନ୍ତୁ, ଆପଣ ଯଦି ବିଜ୍ଞାନ ପଢିଛନ୍ତି ବିଜ୍ଞାନ କଥା କୁହନ୍ତୁ। ସତୀଦାହ ପ୍ରଥାକୁ କାହିଁକି ଉଠଉଛନ୍ତି?
ଆପଣ ଚୁପରେ ବସନ୍ତୁ।
ସତୀଦାହ ପ୍ରଥାର ଆ ସହିତ କିଛି ସମ୍ପର୍କ ନାହିଁ।
ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି ଯୋଉ କଥା, ଚୁପରେ ବସନ୍ତୁ, ଚୁପରେ ବସନ୍ତୁ, ଆପଣ ଚୁପରେ ବସନ୍ତୁ।
ସତୀଦାହ ପ୍ରଥା କାହିଁକି ଆପଣ କହିଲେ?
ଜାଣିନାହାନ୍ତି ରାଡିଏସନ କହୁଛନ୍ତି, ରାଡିଏସନ ମେଟାବଲିଜିମ କାହିଁକି ୱାର୍ଡ ଗୁଡା କହୁଛନ୍ତି?
ଯୋଉ ବିଷୟକୁ ନେଇକି କଥା କୁହନ୍ତୁ। ଆପଣ ବିଷୟାସକ୍ତ ହୁଅନ୍ତୁ, ବିଷୟକୁ ନେଇ କଥା କୁହନ୍ତୁ।
ରାଡିଏସନ କଣ ଆପଣ ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି ଯୋଉଟା, ବସନ୍ତୁ, ଚୁପ ହେଇକି ବସନ୍ତୁ।
କାରଣ ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି, ସୋ କଲ୍ଡ ହେତୁବାଦୀ ବୋଲି କହୁଛନ୍ତି।
ଆପଣ ଚୁପ ହେଇ ବସନ୍ତୁ, ଆପଣ ଚୁପ ହେଇ କଥା ବସନ୍ତୁ। ମୁଁ କହିନାହିଁ ଆପଣଙ୍କ ସାଙ୍ଗରେ। ଆପଣ କଣ କରିବେ?
ଆପଣ ସୋ କଲ୍ଡ ହେତୁବାଦୀ ବୋଲି କହୁଛନ୍ତି, ଆପଣଙ୍କୁ ଏ ବିଷୟରେ ଜଣା ନାହିଁ, ଜ୍ଞାନ ନାହାନ୍ତି।
ଆପଣ ଚୁପ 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 ହେଇ ବସନ୍ତୁ, ଆପଣ ଚୁପ ହେଇ ବସନ୍ତୁ, ଆପଣ ଚୁପ ହେଇ ବସନ୍ତୁ।
ଠିକ ଅଛି, ଟିକେ ଟିକେ ଜଣେ ପରେ ଜଣେ କହିବା, ନଚେତ ଆମେ କାହାକୁ ଶୁଣି ପାରୁନାହାନ୍ତି।
ଆପଣ ରାଡିଏସନ କଣ ଜାଣିଛନ୍ତି?
ଶ୍ରୀଯୁତ ମନୋଜ ଲେଙ୍କା, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆପଣ ରାଡିଏସନ ବିଷୟରେ କଣ ଜାଣିଛନ୍ତି?
ଆପଣ କାହିଁକି
ଆପଣ
ଶ୍ରୀଯୁତ ସୁତାର,
ଚୁପରେ ବସିବୁ? ଆପଣ କାହିଁକି ଧର୍ମ ସଂସ୍କୃତିକୁ ନଷ୍ଟ କରୁଛନ୍ତି?
ରାଡିଏସନ ବିଷୟରେ ଜାଣିଛନ୍ତି? ଆପଣ ରାଡିଏସନ ବିଷୟରେ ଜାଣିଛନ୍ତି?
କାହିଁକି ଆମର ସଂସ୍କୃତି ବେଦକୁ ନଷ୍ଟ କରୁଛନ୍ତି? କାହିଁକି ଦେବନୀତିକି ନଷ୍ଟ କରୁଛନ୍ତି?
ଆପଣ ମେଟାବଲିଜିମ ବିଷୟରେ ଜାଣିଛନ୍ତି?
କାହିଁକି ଆପଣଙ୍କର
କାହିଁ କହୁଛନ୍ତି ଏ ବିଷୟ?
ଯଦି ସବୁ ଧର୍ମ, ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯେତେ ଧର୍ମ ଅବଲମ୍ବୀ ଅଛନ୍ତି ସମସ୍ତେ ମାନୁଛନ୍ତି।
ବେଦ ସଂସ୍କୃତି ଛାଡ଼ନ୍ତୁ, ଆପଣ ଭୂତେଇକି ପଇସା ରୋଜଗାର କରିବା ବ୍ୟବସ୍ଥା ବନ୍ଦ କରନ୍ତୁ।
ଆପଣ କାହିଁକି ଏହାକୁ ବିରୋଧ କରିବେ?
ଆପଣ ଲୋକଙ୍କୁ ଭୂତେଇକି ପଇସା ରୋଜଗାର କରିବା ବନ୍ଦ କରନ୍ତୁ। ଆପଣଙ୍କର ରୋଜଗାର ଉପରେ ପ୍ରଭାବ ପାଇଁ ପଇସା ଯେ କହୁଛନ୍ତି, ଆପଣଙ୍କର ଯେହେତୁ ବେପାର ବନ୍ଦ ହେଇଯାଉଛି ସେଥିପାଇଁ କହୁଛନ୍ତି।
କେହି ଭୂତେଇକିରି କାହାକୁ ପଇସା ରୋଜଗାର କରିପାରନ୍ତିନି।
ଗାଧେଇକି ଆପଣଙ୍କୁ 5 ଟଙ୍କା ଦେଲେ ଆପଣ ନେଇ ଚଳିବେ, ସେଇଥିପାଇଁ କହୁଛନ୍ତି।
ଆପଣ ସମାଜକୁ ବିପଥଗାମୀ କରୁଛନ୍ତି। କେହି କାହାକୁ ଭୂତେଇକିରି ପଇସା ରୋଜଗାର କରିପାରିବେନି।
ଆପଣ ବନ୍ଦ କରନ୍ତୁ ବେପାର, ବନ୍ଦ କରନ୍ତୁ, ବେପାର ବନ୍ଦ କରନ୍ତୁ,
ଓକେ, ଶ୍ରୀଯୁତ ଦେବେନ୍ଦ୍ର ସୁତାର, ଏବେ ଆପଣ ଟିକେ କୁହନ୍ତୁ।
ବେପାର ବନ୍ଦ କରନ୍ତୁ। ଆପଣଙ୍କ
ଶ୍ରୀଯୁତ
ଆପଣଙ୍କର ସେଇ ପ୍ରକୃତି
ସମାଜ
ଲେଙ୍କା ଟିକେ, ଶ୍ରୀଯୁତ
ରହିଛି, ସମାଜକୁ
ବିପଦଗାମୀ ହଉନାହିଁ, ଆପଣଙ୍କ ବେପାର
ଲେଙ୍କା ଟିକେ ଟିକେ,
କୁପଥଗାମୀ କଲେ
ବନ୍ଦ ହଉଛି।
ଶ୍ରୀଯୁତ
ଆପଣ
ଆପଣ ରୋଜଗାର କରୁଛନ୍ତି
ସୁତାର, ଶ୍ରୀଯୁତ
ବେପାରକୁ ବନ୍ଦ କରନ୍ତୁ,
ସେଥିରୁ।
ସୁତାର, ଏ ସବୁ ପରେ ବି ବର୍ଷ
ଆପଣ
ଆପଣ ବେପାର
ବର୍ଷ ଧରି ଆପଣ ମଧ୍ୟ ଦେଖିଥିବେ, ଆପଣଙ୍କର ଜେନେରେସନ ପରେ ଜେନେରେସନ ଯାହା
ବ୍ୟକ୍ତି ସ୍ତରକୁ କାହିଁକି ନଉଛନ୍ତି?
ନାଇଁ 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 ନାଇଁ, ଆପଣଙ୍କ ବେପାରଟି ବନ୍ଦ ହଉଛି, ସେଥିପାଇଁ ଆପଣଙ୍କୁ ଅବଜେକ୍ସନ କରୁଛନ୍ତି।
ଆପଣଙ୍କର ପୂର୍ବରୁ ରହିଛି, ଆମର ଅନେକ ପରମ୍ପରା ଅଛି, ଅନେକ ବିଧି ବ୍ୟବସ୍ଥା
ଆପଣ କଣ
ଯିଏ ପାଠ ପଢିଛି, ଓକିଲାତି ଯିଏ କରୁଛି ସେ ବେପାର ଯିଏ ଯାହା ବ୍ୟବସାୟ କରୁଛି କରୁଛି, ସେ ତା ଜ୍ଞାନକୁ ବିକ୍ରି କରୁଛି, ଆପଣଙ୍କ ଭଳି କୁସଂସ୍କାରକୁ ବିକ୍ରି କରୁନି, ମୂର୍ଖାମିକୁ ବିକ୍ରି କରୁନି, ଅନ୍ଧବିଶ୍ୱାସକୁ ବିକ୍ରି କରୁନି, ଅଜ୍ଞାନକୁ ବିକ୍ରି କରୁନି, ଧର୍ମକୁ ନଷ୍ଟ କରୁନି।
ଅଛି, ଧର୍ମୀୟ ଭାବନା ଅଛି, ଯାହାକୁ ଆମେ ମାନୁଛନ୍ତି। ତା ଉପରେ କୁଠାରଘାତ ହେଲା ଭଳି ମନ୍ତବ୍ୟ ଇଏ ମଧ୍ୟ ଗ୍ରହଣୀୟ ନୁହେଁ। କାହାର ଭାବନା କଣ ତାକୁ ଆମେ ଆଘାତ ପହଞ୍ଚାଇବା ଇଏ କେତେ ଦୂର ଗ୍ରହଣୀୟ? ଶ୍ରୀଯୁତ ସୁତାର, ଶ୍ରୀଯୁତ ସୁତାର, ଶ୍ରୀଯୁତ ମନୋଜ ଲେଙ୍କା, ଟିକେ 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 ସହଯୋଗ କରନ୍ତୁ। ଶ୍ରୀଯୁତ ମନୋଜ ଲେଙ୍କା, ଟିକେ ଶୁଣନ୍ତୁ। ଶ୍ରୀଯୁତ ସୁତାର, କାହାର ଧର୍ମୀୟ ଭାବନା, କାହାର ବିଶ୍ୱାସକୁ ଆଘାତ ଦେଲା ଭଳି କଥା କହିବା, ତାକୁ ଆମେ ବାଧ୍ୟ କରିବା, ଇଏ କେତେ ଦୂର ଗ୍ରହଣୀୟ?
ଦେଖନ୍ତୁ, ଟିକେ ଚୁପ୍ ହୁଅନ୍ତୁ। ମୁଁ କହେ, ମୁଁ କହିଲା ବେଳେ ଆପଣଙ୍କର କହିନଥିଲେ।
ଶ୍ରୀଯୁତ ସୁତାର,
ଆମେ କେହି କିଏ ବାଧ୍ୟ କଲା ଏଠି? ଆପଣ ଚନ୍ଦ୍ରଗ୍ରହଣକୁ ଧର୍ମ ସହିତ କଣ ପାଇଁ ଯୋଡୁଛନ୍ତି?
ଅନେକ ସମୟରେ ଆପଣ ଦେଖିଥିବେ ଅନେକ ହେତୁବାଦୀ କୁହନ୍ତି ଆମେ ଖାଇବୁ, ଭୋଜନର ଆୟୋଜନ କରନ୍ତି, ଯେତେବେଳେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଚାଲେ, ତା ବି ଆମେ ଦେଖିଛନ୍ତି।
ଏଟା ଗୋଟିଏ ମହାଜାଗତିକ ଘଟଣା। ତିନିଟି ପିଣ୍ଡ ଅଛି, ସେ ଗୋଟେ ଜଡ ପଦାର୍ଥ।
ଶ୍ରୀଯୁତ ସୁତାର କୁହନ୍ତୁ, ଇଏ କେତେ ଦୂର ଗ୍ରହଣୀୟ ହବ?
ଆମେ ଖାଇବୁ, ଆମେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆମେ ଖାଇବୁ, ଆଜି ବି ଖାଇବୁ।
ଆଜ୍ଞା,
ଆପଣ ଯାଆନ୍ତୁ, 200 ମହିଳା ଖାଉଛନ୍ତି, ସେଟା ସହିତ ଧର୍ମର କଣ ସମ୍ପର୍କ ଅଛି?
ଆପଣଙ୍କୁ କେହି ମନା କରୁନାହାନ୍ତି, ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ, କେହି ମନା କରୁନାହାନ୍ତି।
ଆପଣ ଖାଇବେ କି ନ ପାଇବେ, କଣ ପିନ୍ଧିବେ କି ନ ପିନ୍ଧିବେ, ଏଟା ଆପଣଙ୍କର ବ୍ୟକ୍ତିଗତ ଇଏ, ଏବଂ ଖାଇଲେ କିଛି କ୍ଷତି ହବନି।
ଆପଣ ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ, କିନ୍ତୁ ସମାଜକୁ ନଷ୍ଟ କରିବାର ଅଧିକାର ଆପଣଙ୍କର ନାହିଁ। ଆପଣ ସମାଜକୁ ନଷ୍ଟ କରିବାର ଅଧିକାର ଆପଣଙ୍କର ନାହିଁ।
ନାଇଁ, ଧର୍ମୀୟ ଭାବନା ସହିତ ସମ୍ପର୍କ ନାହିଁ କହିଲେ କେମିତି ହବ ଶ୍ରୀଯୁତ ସୁତାର?
ଆପଣ ଆପଣଙ୍କ ପରିବାରକୁ ନଷ୍ଟ କରନ୍ତୁ,
ଆପଣ ଯୋଉ
ଯୋଉଠି ଆମ ଶ୍ରୀମନ୍ଦିରରେ
ସମାଜକୁ ନଷ୍ଟ କରିପାରିବେନି,
ଲୋକଙ୍କ ପାଖରୁ ପଇସା ନଉଛନ୍ତି ସେଟା
ବି
ଧର୍ମକୁ
ବନ୍ଦ
ଚନ୍ଦ୍ରଗ୍ରହଣ ପାଇଁ
ନଷ୍ଟ
କରନ୍ତୁ।
ସ୍ୱତନ୍ତ୍ର ନୀତିକାନ୍ତି ହଉଛି,
କରିପାରିବେନି, ସାମୂହିକ ବ୍ୟବସ୍ଥାକୁ ନଷ୍ଟ
ଆପଣ ଯୋଉ ପୂଜା ପାଠ
ଯଦି ଆମେ ତାକୁ
କରିପାରିବେନି।
କରିକି ପଇସା ନଉଛନ୍ତି, ଚଳୁଛନ୍ତି, ସେଟାକୁ ବନ୍ଦ କରନ୍ତୁ।
ମାନୁଛନ୍ତି, ପାଳନ କରୁଛନ୍ତି, ଯଦି ତାକୁ ନେଇ କିଏ କିଛି ମନ୍ତବ୍ୟ ଦଉଛି ଯାହାକି ତାକୁ କୁଠାରଘାତ କରୁଛି, ଆଘାତ ହବନି ଶ୍ରୀଯୁକ୍ତ ସୁତାର?
ଆପଣ ବିଚାରଧାରା ଆପଣଙ୍କ ପାଖରେ ରଖନ୍ତୁ। ହଁ, ଆମେ ବନ୍ଦ କରୁ, ଆମେ ତ ଫ୍ରିରେ ସର୍ଭିସ ଦଉଛୁ। ଆମେ ଯୋଉ କାର୍ଯ୍ୟକ୍ରମ କରୁଛୁ, ଫ୍ରିରେ ସର୍ଭିସ ଦଉଛୁ।
ଆପଣ ଏଇ କଥା ଯୋଉ ପଚାରୁଛନ୍ତି, ତାଙ୍କୁ ଆଗେ ବନ୍ଦ କରନ୍ତୁ, ତାଙ୍କୁ ବନ୍ଦ କରିବା ପାଇଁ କୁହନ୍ତୁ।
ଆପଣଙ୍କ ଭଳି ଅନ୍ଧବିଶ୍ୱାସକୁ ଫେଲଉନୁ, ଆପଣଙ୍କ ଭଳି ସମାଜକୁ ନଷ୍ଟ କରୁନୁ।
ମୁଁ କହୁଛି, ଆପଣ ଦେଖନ୍ତୁ, ଯଦି ସବୁ ପରମ୍ପରାକୁ ମାନିବା, ତାହେଲେ ଆଜି ସତୀଦାହ ପ୍ରଥାକୁ ମାନିବା କି?
ଆପଣ କୁସଂସ୍କୃତି, ଆପଣ କୁସଂସ୍କୃତି କି ପ୍ରଚାର କରୁଛନ୍ତି।
ଶ୍ରୀଯୁକ୍ତ ମନୋଜ ଲେଙ୍କା, ଶ୍ରୀଯୁକ୍ତ ମନୋଜ ଲେଙ୍କା, ଶ୍ରୀଯୁକ୍ତ ମନୋଜ ଲେଙ୍କା, ଟିକେ ରୁହନ୍ତୁ।
ସ୍ୱାମୀ ମରିଗଲେ ଯାଇକି ନିଆଁକୁ ଡେଇଁ ପଡିବା? ଆମେ କଣ ବଳ ଦେଖିବା ଭଲ
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର କହୁଛନ୍ତି କେବଳ
ପରମ୍ପରା ନୁହେଁ, ପରମ୍ପରା ନୁହେଁ,
ଆଜିର ଦିନରେ ଯାଇକି ମଣିଷ ବଳି ଦେବା?
ବିଜ୍ଞାନ ସମ୍ମତ ମତ, ସେ କାହାକୁ ବାଧ୍ୟ କରୁନାହାନ୍ତି।
ପରମ୍ପରା ନୁହେଁ। ବେଦ, ବେଦ, ବେଦ ବିଜ୍ଞାନ, ବେଦ ବିଜ୍ଞାନ, ବେଦ ବିଜ୍ଞାନ।
ଆପଣ ଟିକେ ଶୁଣନ୍ତୁ ଶ୍ରୀଯୁକ୍ତ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଟିକେ ଆପଣଙ୍କ କହିବା ଉପରେ ବି ଆପଣ ଟିକେ କଣ୍ଟ୍ରୋଲ ରଖନ୍ତୁ।
ଆପଣ ଆପଣଙ୍କ ପରିବାରରେ ଖାଆନ୍ତୁ, ଆପଣଙ୍କ ପରିବାରକୁ ରିସର୍ଚ୍ଚ କରାଉ।
ମୋଟେ ବିଜ୍ଞାନ ନୁହଁ, ଆପଣମାନେ ମୋଟେ କେହି ବିଜ୍ଞାନୀ ନୁହନ୍ତି।
ଯଦି ଆପଣ କୋଉ ଭଳି ଭାବରେ ସ୍ଥିତିରେ ରହିଛନ୍ତି, ତାହେଲେ ଏଭଳି ଅମାନୁଷିକ ସ୍ଥିତି ଦେଖାଯାଇ ନଥାନ୍ତା।
ଆପଣ କହିବା ପାଇଁ ଦେଲେ ତ ସୁଯୋଗ, ଆପଣ କହିଲା ପାଇଁ ଦେଲେ ଲୋକ
ଶ୍ରୀଯୁକ୍ତ ଲେଙ୍କା, ଟିକେ ତ ଆପଣ ଶୁଣନ୍ତୁ।
ଆମେ ବିଜ୍ଞାନୀ କି ନାହିଁ, ଆମେ ପାଠ ପଢି ୟୁନିଭର୍ସିଟିରେ ସେଟା କ୍ଲିୟର କରିଛୁ।
ବୁଝନ୍ତେ ଠିକ। ହଁ,
ଆପଣ ଆମଠାରୁ ପରୀକ୍ଷା ନେଇପାରିବେନି। ଆପଣ କୁସଂସ୍କାରୀ ଅନ୍ଧବିଶ୍ୱାସୀ, ଆପଣ କୁସଂସ୍କାରୀ ଅନ୍ଧବିଶ୍ୱାସୀ।
ନାଇଁ, ବସଷ୍ଟାଣ୍ଡରୁ ବହି ନେଇକି,
ଆପଣ କଣ କହିବେ? ଆପଣ ଖାଆନ୍ତୁ, ଘରେ ଖାଆନ୍ତୁ, ପ୍ରଚାର ପ୍ରଚାର କରନ୍ତୁନି।
ଆପଣ ବସଷ୍ଟାଣ୍ଡରୁ ଖଣ୍ଡେ ବହି ନେଇକି ପଢିଦେଲେ କଣ ହେଇଯିବ?
ଆପଣ କାହିଁକି ସମାଜକୁ ନଷ୍ଟ କରୁଛନ୍ତି?
ଜ୍ୟୋତିଷ ଭାଇ,
ଆପଣଙ୍କୁ ସମାଜ ସୋକଲ୍ଡ ହେତୁବାଦୀ, ଆପଣଙ୍କୁ
ଆମେ ଆଦୌ ବ୍ୟକ୍ତିଗତ ଭାବେ କାହାକୁ ଆକ୍ଷେପ କରିବାନି। ନିଜ ନିଜ ଆପଣ ଆପଣଙ୍କର
ସବୁଆଡେ
ସମାଜ ନଷ୍ଟ କରିବାର
ଜ୍ୟୋତିଷ ଶାସ୍ତ୍ରର ମତ
ପ୍ରଚାର ପ୍ରସାର ହଉଛି।
ଅଧିକାର ନାହିଁ।
ରଖିପାରିବେ, ଆପଣ ବିଜ୍ଞାନ ସମ୍ମତ ମତ ରଖିପାରିବେ, କିନ୍ତୁ ବ୍ୟକ୍ତିଗତ ସ୍ତରକୁ ଆମେ ଆଦୌ ଯିବାନି।
ଆପଣ ଚୁପ୍ ରହିକି କଥାଟା ଶୁଣନ୍ତୁ, କଥାଟା ଶୁଣନ୍ତୁ।
ମୁଁ ନିବେଦନ କରିବି ଟିକେ। ଶ୍ରୀଯୁକ୍ତ ମନୋଜ ଲେଙ୍କା, ମୁଁ ଆପଣଙ୍କ ପାଖକୁ ଆସିବି, ଆପଣଙ୍କୁ 2 ମିନିଟ ସମୟ ଦେବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ସୁତାର ଆପଣ ଆପଣଙ୍କ କଥା ରଖନ୍ତୁ।
ମୁଁ ତ ଯୋଉ କଥାକୁ ଉପସ୍ଥାପନ କରୁଛି, ଖାଲି ଭାରତରେ ନୁହେଁ, ସାରା ବିଶ୍ୱରେ ଯୋଉଠି ଯୋଉଠି ଚନ୍ଦ୍ରଗ୍ରହଣ ଲାଗିଛି, ସମସ୍ତେ ଏଇ ନୀତିକୁ ଗ୍ରହଣ କରୁଛନ୍ତି।
ଶ୍ରୀଯୁକ୍ତ ଲେଙ୍କା, ଟିକେ ତ ଶୁଣନ୍ତୁ। ଯଦି ଆପଣଙ୍କର ଯୁକ୍ତି ଏତେ ଦୃଢ, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ସେ ଦୃଢ ଯୁକ୍ତିକୁ ଆପଣ ଉପସ୍ଥାପନ କରିବେ, ସମୟ ଦିଆଯିବ।
ତ ଆପଣ କେମିତି ଏହାର କୁପ୍ରଭାବ?
ଟିକେ ଶୁଣନ୍ତୁ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର କଣ କହୁଛନ୍ତି, ଯୋଉଠି ତାଙ୍କୁ ଧର୍ମୀୟ ଭାବନାକୁ ନେଇ ପ୍ରଶ୍ନ ହେଲା, ତାଙ୍କର ଉତ୍ତର ତ ପ୍ରଥମେ ଶୁଣନ୍ତୁ ସେ କଣ କହୁଛନ୍ତି। ଶ୍ରୀଯୁକ୍ତ ସୁତାର କୁହନ୍ତୁ।
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ସହିତ ଧର୍ମୀୟ ଭାବନାକୁ ଯୋଡ଼ିବା କୌଣସି ଭିତ୍ତି ନାହିଁ। ଆମେ କହୁଛୁ ଯେ ଆପଣମାନେ ଯୋଉ କୁସଂସ୍କାର ବିସ୍ତାର କରୁଛନ୍ତି ଯେ ଖାଇବେ ନାହିଁ, ଜଣେ ଲୋକ ଖାଇବ ନାହିଁ, କାହିଁକି ଖାଇବ ନାହିଁ ନା ପୁରା ଗ୍ରାସ କରିଛି ରାହୁଟି ମାଡି ବସିକି ଧରିଛି ଚନ୍ଦ୍ରକୁ।
ଧର୍ମୀୟ ଭାବନା କେମିତି ଜଡିତ ନାହିଁ ଶ୍ରୀଯୁକ୍ତ ସୁତାର? ଆମେ ସବୁ ମନ୍ଦିରରେ ପାଳନ କରୁଛନ୍ତି, ଆମେ
ଏଇଟା ହଉଛି ଭ୍ରାନ୍ତ
ଆଜ୍ଞା, କୁସଂସ୍କାର ଆମେ ଖାଇବାନି କଥା କହିନୁ।
ଶ୍ରୀମନ୍ଦିରରେ ମଧ୍ୟ ନୀତିକାନ୍ତି ପାଳନ କରୁଛନ୍ତି, କେମିତି ଆପଣ କହିବେ ଯେ
କୁସଂସ୍କାର
କେମିତି ଜଡ଼ିତ ଅଛି?
ଧର୍ମୀୟ ଭାବନା ସହିତ ସମ୍ପର୍କ ନାହିଁ?
ନୁହେଁ ଆମର। ସୋକଲ୍ଡ ହେତୁବାଦୀ ଆପଣ ହିଁ କରୁଛନ୍ତି।
ଶ୍ରୀଯୁକ୍ତ ଲେଙ୍କା, ଆପଣ ଟିକେ ଶୁଣନ୍ତୁ, ଆପଣ ଶ୍ରୀଯୁକ୍ତ ସୁତାରଙ୍କୁ ପ୍ରଥମେ ଶୁଣି ନିଅନ୍ତୁ, ତାପରେ କହିବେ। ଶ୍ରୀଯୁକ୍ତ ଲେଙ୍କା।
ଆପଣ ମତେ କୁହନ୍ତୁ, ଏଟା ଯଦି ଧର୍ମୀୟ,
ଆଜ୍ଞା, ଶ୍ରୀଯୁକ୍ତ ସୁତାର କୁହନ୍ତୁ।
ନା ନା ନା, ସିଏ ଯୋଉ ଅନ୍ଧବିଶ୍ୱାସ କହୁଛନ୍ତି, ଆମେ ବେଦ ବିଜ୍ଞାନର କଥା କହୁଛୁ, ଆମେ ବେଦ ବିଜ୍ଞାନର କଥା କହୁଛୁ।
ଆପଣ ଯଦି କହୁଛନ୍ତି ଏଗୁଡିକ ଧର୍ମୀୟ ଧର୍ମ ସହିତ
ବେଦ ବିଜ୍ଞାନକୁ ନେଇ ନାସା ମାନୁଛି, ଇସ୍ରୋ ମାନୁଛି, ବିଶ୍ୱର ସମସ୍ତ ଦେଶ ମାନୁଛନ୍ତି। ଇଏ ସୋକଲ୍ଡ ହେତୁବାଦୀ, ଇଏ କାହିଁକି ଏମିତି କହୁଛନ୍ତି?
ଓକେ, ଶ୍ରୀଯୁକ୍ତ ଲେଙ୍କା, ଶ୍ରୀଯୁକ୍ତ ସୁତାର, ଯଦି ଆମେ ଏମିତି ପରସ୍ପର ଆଟ୍ ଏ ଟାଇମ୍ କହିବା
ସମସ୍ତେ ମାନୁଛନ୍ତି, ମନେ ମନେ ଖୁସି ହେଇଯାଆନ୍ତୁ, ସମସ୍ତେ ମାନୁଛନ୍ତି।
ସେ ନିଜ ପରିବାରରେ ଖାଆନ୍ତୁ, ନିଜର।
ତାହେଲେ କିଛି ଆମେ ଶୁଣି ପାରୁନୁ, ଦର୍ଶକ ମଧ୍ୟ କିଛି ବୁଝିପାରୁନଥିବେ କାହାର ମତ କଣ ରହୁଛି।